ଛକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଶ୍ରୀ ଶ୍ରୀ ଶନିଶ୍ଚରାୟଙ୍କ ମନ୍ଦିର ରାସ୍ତାର ସମ୍ପ୍ରସାରଣ ପାଇଁ ଉଠାଇ ଦିଆଯାଇଥିଲା। ଦୀର୍ଘ 8 ମାସ ହେବ ଶନିଦେବଙ୍କୁ ବାହାରେ ରଖି ପୂଜା ଅର୍ଚ୍ଚନା କରାଯାଉଥିଲା। ତେବେ ଭକ୍ତମାନଙ୍କର ଅନୁରୋଧ କ୍ରମେ ଚୌଦ୍ୱାର ମହାବିଦ୍ୟାଳୟ ସାମ୍ନାରେ ଚୌଦ୍ୱାର କପାଳେଶ୍ୱରଠାରେ ନୂତନ ମନ୍ଦିର ନିର୍ମାଣ ହୋଇପାରିଛି।
ମୁଁ ଏ ମନ୍ଦିର ପୂଜକ, ମୋ ନାଁ ହେଲା ଅନ୍ତର୍ଯ୍ୟାମୀ ଦାସ। ଆମର ଜାତୀୟ 55 ନମ୍ବର ଜାତୀୟ ରାଜପଥ ସରକାରଙ୍କ ନିର୍ଦ୍ଦେଶରେ ଭଗ୍ନ କରାଗଲା, ମନ୍ଦିର ବି ଭଗ୍ନ ହେଇଥିଲା। ପୁନର୍ବାର ଆମେ ସେ ବାରଣ୍ଡା ଭିତରେ ବସି ଠାକୁରଙ୍କୁ ନୀତି କର୍ମ ତାଙ୍କ ସମ୍ପାଦନ ଆମେ କରୁଥିଲୁ। ଖଣ୍ଡେ ଜାଗା ଆମକୁ ମିଳିଲା, ସେ ଜାଗାରେ ଆମେ ମନ୍ଦିରଟି ସରକାର ଦେଇଥିବା ପଇସା ଦ୍ୱାରା ଆମେ ସେ ମନ୍ଦିର ନିର୍ମାଣ କଲୁ।
3 ଦିନ ବ୍ୟାପୀ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ପୂଜକ ଅନ୍ତର୍ଯାମୀ ଦାସ, ନିଗମାନନ୍ଦ ତ୍ରିପାଠୀ ପ୍ରମୁଖଙ୍କ ଦ୍ୱାରା 3 ଦିନର ପୂଜା ପରେ ଶୁକ୍ରବାର ଦିନ ମା ତାରିଣୀ ଓ ଗ୍ରହରାଜାଙ୍କର ବିଗ୍ରହ ସ୍ଥାପନା କରାଯାଇ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି।
କରୁଣାକର ସାହୁ, ପୂର୍ବତନ କାଉନସିଲର। ଦୀର୍ଘ 7-8 ମାସ ହେବ ଆମର NH ସମ୍ପ୍ରସାରଣ କରିବା ଦ୍ୱାରା ଶନି ମନ୍ଦିର, ମା ତାରିଣୀଙ୍କ ମନ୍ଦିର ଭଙ୍ଗା ଯାଇଥିଲା। ଆଉ କରୋନାର ମହାପ୍ରକୋପ, କରୋନାର ମହାମାରୀ ସମୟରେ ମଧ୍ୟ ଠାକୁରଙ୍କୁ ସେ ସାଇଡ଼୍ରେ ଆମେ ରକ୍ଷଣାବେକ୍ଷଣ କରି ତାଙ୍କର ରୀତିନୀତି, ଡେଲି ପୂଜା କର୍ମ ପାଠ କୋଭିଡ଼ ନିୟମ ମାନିକି ଚଳାଉଥିଲୁ। 7-8 ମାସ ଭିତରେ ନୂତନ ଜାଗାରେ ମନ୍ଦିର ପ୍ରତିଷ୍ଠା କରି ସ୍ଥାନୀୟ ଲୋକମାନେ।
ରାଜକିଶୋର ସାମନ୍ତରାୟ ପୂଜାରେ କର୍ତ୍ତା କାର୍ଯ୍ୟ ସମ୍ପାଦନ କରିଥିଲେ। କରୋନା କଟକଣା ମଧ୍ୟରେ ସମସ୍ତ ପୂଜାବିଧି ଅନୁଷ୍ଠିତ ହୋଇଥିବା ବେଳେ ପୂଜା କାର୍ଯ୍ୟର ପ୍ରାରମ୍ଭରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ଶୁକ୍ରବାର ମନ୍ଦିର ପ୍ରତିଷ୍ଠାର ଶେଷ ଦିନରେ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ।
ହୃଷିକେଶ ସାହୁ ଅନୁଷ୍ଠାନର ବିଗତ 15 ବର୍ଷ ତଳୁ ସଭାପତି ଭାବରେ କାର୍ଯ୍ୟ କରିଆସୁଛି। 5 NH expansion ହେଲା ଏବଂ ତା'ର ଅନ୍ତର୍ଭୁକ୍ତ ହେଇ ଏ ମନ୍ଦିର ଆଜି ସ୍ଥାନାନ୍ତର ହେଇ ବର୍ଷକ ଭିତରେ ନୂତନ ମନ୍ଦିର ନିର୍ମାଣ କରାଯାଇ ଆଜି ପୂର୍ଣ୍ଣାଙ୍ଗ ସ୍ଥାପନ କାର୍ଯ୍ୟ ଶେଷ ହେଲା।
ଚୌଦ୍ୱାର ନଗର ବିଜେଡି କାର୍ଯ୍ୟକାରୀ ସଭାପତି ତଥା ମା ତାରିଣୀ ଓ ଶନି ମନ୍ଦିର ପରିଚାଳନା କମିଟିର କରୁଣାକର ସାହୁ, ପୂଜା କମିଟିର ସଭାପତି ଋଷିକେଶ ସାହୁ, ଅଶୋକ ମହାନ୍ତି, ପ୍ରେମାନନ୍ଦ ପ୍ରଧାନ, ଗଣେଶ ମଣ୍ଡଳ, ମନୋଜ ପଟ୍ଟନାୟକ ଆଦି ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ପୂଜା କାର୍ଯ୍ୟ ପରିଚାଳନା କରିଥିଲେ।
ନା ମୋର ନିଗମାନନ୍ଦ ତ୍ରିପାଠୀ। ଦୀର୍ଘ ଦିନ ହେଲା, ଦୀର୍ଘ 8 ମାସ ହେଲା ଯେଉଁ ରାସ୍ତା କରୋନା ନୀତି ନିୟମ ଥିଲା, ସେ ନିୟମରେ ବହୁତ କଟକଣା ସହିତ ସେଠି ଯଜ୍ଞ ଅନୁଷ୍ଠାନ ହୋଇପାରିଲା ନାହିଁ ଏବଂ ସରକାର ରାସ୍ତା ଯିବା ଫଳରେ ସେ ମନ୍ଦିର ମଧ୍ୟ ଭଗ୍ନ ହୋଇଲା। ତେଣୁ ଶନିକି ଆମେ ସ୍ଥାପନ ରଖିବା ପାଇଁ ସବୁଦିନ ପାଇଁ ଆମେ ଏଠି ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କଲୁ।
ବିନୟ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।